କିଏ ସମ୍ଭାଳିବ ଭୁବନେଶ୍ୱରର ଉତ୍ତର ଭାଗ? କାହାକୁ ନବୀନ ଦେବେ ଗୁରୁ ଦାୟିତ୍ୱ? ଏଥର ପ୍ରିୟଦର୍ଶୀ ନା ପୁଣି ସୁଶାନ୍ତ? ନୂଆ ପ୍ରାର୍ଥୀ ଘୋଷଣା ପାଇଁ ଚାଲିଛି ଲବି। 2024 ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଏବେ ଦିନକୁ ଦିନ ଉଷ୍ଣତାର ରୂପ ଧାରଣ କରୁଥିବା ବେଳେ କିଏ ହାତେଇବ ଭୁବନେଶ୍ୱରର ଉତ୍ତର ଭାଗ, ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା ଆଲୋଚନା। କାହିଁକିନା ପୂର୍ବରୁ ଥିବା ବିଧାୟକ ପ୍ରିୟଦର୍ଶୀ ଏଥର କୁଆଡ଼େ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି, ଆଉ ଯାହା ପାଇଁ ଆରମ୍ଭ ହେଲାଣି ରାଜନୈତିକ ଲବି। ଆଉ ଏପଟେ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଶାସନ ଭାର ହାତେଇଥିବା ବେଳେ ଏଥର ମଧ୍ୟ ବିଧାୟକ ହେବା ପାଇଁ କରୁଛନ୍ତି ନିଜ ଗଡ଼ ମଜବୁତ। ତେବେ ରାଜ୍ୟ ରାଜନୀତିରେ ଚାଣକ୍ୟ ସାଜିଥିବା ମୁଖିଆଙ୍କ ହାତରେ ରହିଛି ସମସ୍ତ କଥା, କାରଣ ଟିକେଟ୍ ବାଣ୍ଟିବା ପାଇଁ କୁଆଡ଼େ ବିରୋଧୀ ବିଜେପି ସହ ହୋଇଛି ଭିତିରି ଡିଲ୍। ଯଦି ଉତ୍ତର ଟିକେଟ୍ ଏଥର କୌଣସି ଟାଣୁଆ ପ୍ରତିନିଧି ହାତରେ ରହେ, ତାହେଲେ ତ କଥା ସରିଲା, ଏହା ବିରୋଧୀ ପାଇଁ ଆଣିବ ବଡ଼ ଅସୁବିଧା। ତେବେ ସେ ଯାହା ହେଉନା କାହିଁକି, ରାଜନୈତିକ ପ୍ରାଙ୍ଗଣରେ ତ ଘଡ଼ିକରେ ଘୋଡ଼ା ଛୁଟେ। ତେବେ ଏଥର ଶାସନ ଭାର କାହା ହାତରେ ଦେବେ ଦଳର ଚାଣକ୍ୟ? ଯଦିଓ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ସାଜିଥିବା ପ୍ରିୟଦର୍ଶୀ ତାଙ୍କ ସମୟରେ ଢେର ଆକ୍ଟିଭ ଥିଲେ, ଆଉ ଏଥର ବି ସେ କୁଆଡ଼େ ଟିକେଟ୍ ହାତେଇବା ପାଇଁ ନେତାଙ୍କ ପାଖ ବୁଲୁଥିବା ଜଣାପଡ଼ୁଛି। କିନ୍ତୁ ଅନ୍ୟପକ୍ଷରେ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଆରମ୍ଭ କରିସାରିଲେଣି ରାଜନୈତିକ କସରତ। ଫଳରେ ଜନଯାତ୍ରା କରି ୱାର୍ଡ ଟୁ ୱାର୍ଡ ବୁଲିବା ଆରମ୍ଭ କଲେଣି ଏବଂ ପୁଣି ଜନସମ୍ପର୍କ ଯୋଡ଼ିଲେଣି। ଗୋଟିଏ ପଟେ ରାଜ୍ୟରେ ବିରୋଧୀ ଶାସକ ମୁହାଁମୁହିଁ ହେଉଥିବା ବେଳେ ପରଦା ପଛପଟେ ହାତ ମିଶାଇବା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କିନ୍ତୁ ଏସବୁରୁ ବାଦ ପଡ଼ିଛି ବିରୋଧୀ କଂଗ୍ରେସ, କାହିଁକିନା କେବଳ ରାହୁଲ ଗାନ୍ଧୀର ଦ୍ୱାହି ଦେବା ଛଡ଼ା ଅନ୍ୟ କୌଣସି ପ୍ରାର୍ଥୀଙ୍କ ନାମ ସାମ୍ନାକୁ ଆଣୁନି। ତେବେ 2024 ନିର୍ବାଚନ ପାଇଁ ବିରୋଧୀ ଶାସକ ଯେତିକି ତତ୍ପର, ନେତାଙ୍କ ଭିତରେ ଟିକେଟ୍ ଆଶାୟୀମାନେ ମଧ୍ୟ ତାଠାରୁ ଅଧିକ ବିକଳ ହୋଇ ରହିଛନ୍ତି। ଏଥର କିନ୍ତୁ ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି ଉତ୍ତର ଭୁବନେଶ୍ୱର, କାହିଁକିନା ଉତ୍ତର ଭାଗରେ ରହିଛନ୍ତି ଦୁଇ ଦୁଇଟା ଟାଣୁଆ ଓ ଲଢ଼ୁଆ ଟିକେଟ୍ ଆଶାୟୀ। ତେବେ ବିଧାୟକ ସୁଶାନ୍ତ ରାଉତ ଏବେ ପରଦା ଆଗରେ ଢେର ଆକ୍ଟିଭ ଥିବାବେଳେ ପ୍ରିୟଦର୍ଶୀ କିନ୍ତୁ ପରଦା ପଛରେ ରହି ଟିକେଟ୍ ପାଇଁ ସାଲିସ କରୁଥିବା ରାଜନୈତିକ ମହଲରେ ବାସ୍ନା ଆସିଲାଣି। ତେବେ ଦେଖିବାକୁ ବାକି ରହିଲା, ଦଳୀୟ ଟିକେଟର ଆଶାରେ ଥିବା ଏହି ଦୁଇ ନେତାଙ୍କ ଭିତରୁ କାହାକୁ ମିଳୁଛି ଗୁରୁ ଦାୟିତ୍ୱ ଆଉ କିଏ ପାଉଛି ଦଳୀୟ ticket. Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।